କିଶୋର ରାନ୍ଧୁଥିବା 200 ମଟନରେ ପୁଳା ପୁଳା ରଙ୍ଗ। ବାସି କଙ୍କଡ଼ାକୁ ରଙ୍ଗରେ ବୁଡ଼ାଇ ବିକ୍ରି କରୁଥିଲା। ଏକ୍ସପାରି ସସ୍ରେ ବି ରୋଷେଇ କରୁଥିଲା। ଭଲ ମୁନାଫା ବି କମାଉଥିଲା। ଆଉ ଲାଲ ଟହଟହ ମଟନ ଝୋଳକୁ ଖାଇବା ପାଇଁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିଲେ ଲୋକେ। କିନ୍ତୁ ସମସ୍ତଙ୍କ ବିଶ୍ୱାସରେ ବିଷ ଦେଉଥିଲା କିଶୋର ମଟନ। ଆଉ ସେଥିପାଇଁ କିଶୋର ମଟନକୁ ବନ୍ଦ କରିଛି ବିଏମ୍ସି, ଅର୍ଥାତ୍ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ। ହଁ ଦର୍ଶକ ବନ୍ଧୁ, ଖାଦ୍ୟ ଅନୁପଯୋଗୀ ରଙ୍ଗ ସାଙ୍ଗକୁ ବାସି କଙ୍କଡ଼ା, ସେଥିରେ ପୁଣି ମିଶୁଥିଲା ନଷ୍ଟ ହୋଇଯାଇଥିବା ଏକ୍ସପାରି ସସ୍। ଯାଞ୍ଚ ବେଳେ ଏସବୁ ପ୍ରମାଣ ମିଳିବାରୁ ଶହ ଶହ ଲୋକଙ୍କ ଭିଡ଼ ଜମୁଥିବା ଦୂରଦର୍ଶନ କେନ୍ଦ୍ର ପାଖ, ଅର୍ଥାତ୍ ଆପୋଲୋ ହସ୍ପିଟାଲର ପଛରେ ଜମୁଥିବା କିଶୋର ମଟନ ଦୋକାନକୁ ବନ୍ଦ କରିଛି ବିଏମ୍ସି। ଆଉ ଏହା ସହ ସମ୍ପୃକ୍ତ ହୋଟେଲର ଫୁଡ୍ ଲାଇସେନ୍ସ ବା ପଞ୍ଜୀକରଣ ପତ୍ରକୁ ମଧ୍ୟ ବାତିଲ କରାଯାଇଛି। ବିଏମ୍ସି ପକ୍ଷରୁ ବୁଧବାର ରାଜଧାନୀର ବିଭିନ୍ନ ସ୍ଥାନରେ ଖାଦ୍ୟର ମାନ ଯାଞ୍ଚ କରାଯାଉଥିଲା। ଆଉ ଏହି ସମୟରେ ଦୂରଦର୍ଶନ କେନ୍ଦ୍ର ନିକଟସ୍ଥ ଏହି କିଶୋର ମଟନ ଦୋକାନକୁ ବିଏମ୍ସିର ଖାଦ୍ୟ ସୁରକ୍ଷା ଦଳ ଯାଞ୍ଚ ପାଇଁ ଯାଇଥିଲେ। ଆଉ ଯାଞ୍ଚ ବେଳେ ଯାହା ଦେଖିଲେ ତାଙ୍କର ହୋସ୍ ମଧ୍ୟ ଉଡ଼ି ଯାଇଥିଲା, କିଭଳି ଭାବରେ ମଟନ ରନ୍ଧା ହେଉଥିଲା, ଆଉ ଯାହାକି ସବୁ ଲୋକଙ୍କ ବିଶ୍ୱାସରେ ଏଠି ବିଷ ଦିଆଯାଉଥିଲା। ଅର୍ଥାତ୍ ମଟନର ରଙ୍ଗକୁ ଲାଲ କରିବା ପାଇଁ ଏଠାରେ ବ୍ୟବହାର କରାଯାଉଥିଲା ପୁଳା ପୁଳା ରଙ୍ଗ, ଆଉ ଖର୍ଚ୍ଚ କମ୍ କରିବା ପାଇଁ ବ୍ୟବହାର କରାଯାଉଥିଲା ଏକ୍ସପାରି ସସ୍। ଆଉ ଏସବୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ଦର୍ଶାଇ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି ବିଏମ୍ସି। ଆଉ ସବୁଠୁ ବଡ଼ କଥା ହେଉଛି, ହୋଟେଲ ପକ୍ଷରୁ ଏମିତି ବାସି ଖାଦ୍ୟ ଦିଆଯାଉଥିବା ବିଏମ୍ସି ଜଣାଇବା ପରେ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଆଉ ପୂର୍ବରୁ ମଧ୍ୟ ଅନେକ ଥର ଏ ହୋଟେଲର ଖାଦ୍ୟ ମାନ ସମ୍ପର୍କରେ ଅଭିଯୋଗ ହୋଇଥିଲା। ବହୁ ଲୋକ ହୋଟେଲରେ ଅସ୍ୱାସ୍ଥ୍ୟକର ଖାଦ୍ୟ ସାଙ୍ଗକୁ ଖାଦ୍ୟରେ ରଙ୍ଗ ବ୍ୟବହାର ନେଇ ଅଭିଯୋଗ ମଧ୍ୟ କରୁଥିଲେ। Bureau report, Odisha Bhaskar.